ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଚାଞ୍ଚଲ୍ୟକର ଖବର। ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ଜଣାପଡ଼ିଛି। ଏଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପୁଲିସର ସୂଚନା ଅନୁଯାୟୀ ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥଙ୍କ ମୁଣ୍ଡରେ 3ଟି ଗୁଳି ବାଜିଛି। ବୁଧବାର ବିଳମ୍ବିତ ରାତିରେ ମଧ୍ୟମ ଗ୍ରାମରେ ଏହି ଘଟଣା ଘଟିଛି। ପିଏ ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କ ଖୁବ୍ ଘନିଷ୍ଠ ଥିଲେ। ସେ 5 ବର୍ଷ ହେଲାଣି ତାଙ୍କ ସହ କାମ କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରନାଥ ରଥ ମଧ୍ୟମ ଗ୍ରାମରେ କିଛି ଲୋକଙ୍କ ସହିତ ଏକ ସାର୍ବଜନୀନ ସ୍ଥାନରେ ଥିବା ସମୟରେ ତାଙ୍କୁ ଟାର୍ଗେଟ କରାଯାଇଛି। ଆକ୍ରମଣକାରୀମାନେ ଅତି ନିକଟରୁ ତାଙ୍କୁ ଗୁଳି କରିଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚନ୍ଦ୍ରନାଥ ଏକ କଳା ସ୍କର୍ପିଓରେ ଥିଲେ ଏବଂ ଆକ୍ରମଣକାରୀମାନେ ତାଙ୍କୁ ଏକ ମୋଟରସାଇକେଲରେ ଟାର୍ଗେଟ କରିଥିଲେ। ତେବେ ଏ ହେଉଛି ଗୁଳିକାଣ୍ଡ ପରର ଭିଜୁଆଲ। ଦେଖନ୍ତୁ କିପରି ଚନ୍ଦ୍ରନାଥଙ୍କୁ ଡାକ୍ତରଖାନାକୁ ନିଆଯାଉଛି, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।